ରେଶମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୋ ରେଶମା କ୍ରିଏସନ୍। ତ ମୁଁ ତ ବହୁତ ହି ଭଲରେ ଆଉ ବିନ୍ଦାସ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଏମିତି ସମସ୍ତେ ଭଲ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆରମ୍ଭ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ସାଟର୍ଡ଼େ ଆଉ ଏବେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ 2ଟା ହେଇଗଲାଣି ଆଉ ମୁଁ ଏବେ ବାହାରିଛି ଗୋଟେ ଜାଗାକୁ ଯିବାକୁ, କିଛି କାମ ଅଛି ଆଉ ଟିକେ ଅଫିସ୍ ଷ୍ଟେସନାରୀ ଜିନିଷ ବି କିଣାକିଣି କରିବାର ଅଛି। ତ ମୋର ସବୁ କାମ ଅଲମୋଷ୍ଟ ସରିଗଲାଣି ଆଉ ପୁଅକୁ ଛାଡ଼ି ଦେଇଛି ବୋଉ ପାଖରେ, ମାନେ ଆମ ଘରେ ଛାଡ଼ି ଦେଇଛି ତାକୁ। ତାକୁ ଛାଡ଼ି ଦେଇକି ଯିବୁ, କାହିଁ ନହେଲେ ଏ ଜିନିଷପତ୍ର କିଛି ଆସିହେବନି। ତ ଆଙ୍କର ମୋର ଯିବୁ ଏବେ। ତ ଚାଲନ୍ତୁ ଯିବା ଆଉ ମୁଁ କ'ଣ କ'ଣ ଜିନିଷ ସବୁ କିଣୁଛି ଆଉ ସବୁ କ'ଣ ଆଣୁଛି, ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓ ସବୁ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଏମିତି ମୋ ପ୍ରତି ଆପଣମାନଙ୍କ ଭଲ ପାଇବା ସବୁଦିନ ଥାଉ ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ, ମୁଁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ମୋର ସବୁ କାମ ବି ସରିଗଲାଣି। ଇଏ ଆସିଲେ ବାସ୍ ଯିବୁ, ଆସିନାହାନ୍ତି ଆଉ ଆସିକି ଖାଇକି ବାହାରିବେ। ମୁଁ ଖାଇସାରିଲିଣି, ମୋର ସବୁ କାମ ସରିଗଲାଣି। ପୁଅକୁ ବି ଖୁଆଇ ଦେଇକି ଛାଡ଼ି ଦେଇଛି। ତ ଚାଲନ୍ତୁ ଏବେ ଯିବା। ବାହାରିକି ଗଲାବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ବାହାରିଗଲି ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ସିଧା ଯିବା। ଆଉ ଆମେ ଏଠି ବାହାରି ଯାଇଛୁ। ମୁଁ କହୁଥିଲି ଆପଣମାନଙ୍କୁ ପୁଅକୁ ନେବୁନି, ବଟ୍ ପୁଅ ରହିଲାନି ବୋଉ ପାଖରେ, ତ ଇଏ ନେଇକି ପଳେଇ ଆସିଲେ। ତେଣୁକରି ଆମେ ଆଉ 2 ଜଣ ଗଲୁନି ବାଇକ୍ରେ, ଏବେ ଫୋର୍ ହ୍ୱିଲର୍ ନେଇକି ପଳେଇବୁ। ଜିନିଷପତ୍ର ଯାହା ଅଛି ସବୁ ଅଫିସ୍ ଷ୍ଟେସନାରୀ ଆଣିଦେବୁ, ଯାହା କାମ ବି ଅଛି ହେଇଯିବ। ତ ଚାଲନ୍ତୁ ଯିବା ଏବେ। ବାହାରିଗଲୁ, ଏବେ ଯିବା। ମୁଁ ଯାଉଛି, ଗେଟ୍ଟା ଖୋଲିଦିଏ, ଇଏ ଆସିଥିବେ। ଖରା ଯେଉଁ ରେଟ୍ରେ ହେଉଛି ଆପଣମାନେ ଦେଖିପାରୁଥିବେ, ମାନେ 3:30 ହେଲାଣି। ଏ ବର୍ଷ ବହୁତ ଖରା ଲାଗୁଛି ଆଉ ରୋଡ଼ରେ ବି ମାନେ ପ୍ରାୟ କେହି ଯିବା ଆସିବା କରୁନାହାନ୍ତି। ଏ ଖରାରେ ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି ଆଉ ଖରାବେଳେ ବି କେହି ଘରୁ ବାହାରିବାକୁ ଇଚ୍ଛା ହେଉନାହାନ୍ତି, ପୁରା ସୁନସାନ ଚାରିଆଡ଼। ତୁ କୁଆଡ଼େ ଆଇଲୁ? ତୁ କୁଆଡ଼େ ଆଇଲୁ? କୁଆଡ଼େ? ପାର୍କ। ପାର୍କ ଏବେ ଖୋଲା ଥିବ ତୋ ପାଇଁ। ଶୋଇବନି ଦିନ ସାରା ଶୋଇନି, ଏବେ ଶୋଇବାକୁ ମନା କରୁଛି। କ'ଣ କରାଯିବ?
ଅଛି।
କ'ଣ କରୁଛୁ? କ'ଣ କରୁଛୁ?
ନଟଟା ପୁରା ନଟ ଖୋଲା ନଟଟା।
ସେ ସେଇ ଦିନଠୁ ଖୋଲୁଛି ବା। ତ ଆମେ ଆସିକି ପହଞ୍ଚିଗଲୁଣି ହାଇକୋର୍ଟ ପାଖରେ। ତ ହାଇକୋର୍ଟରେ ସେଇ ଟ୍ରାଫିକ୍ ପାଖରେ ବାସ୍ ଗାଡ଼ି ରଖିକି ଯିବୁ। ଆଉ ଆଜି ଯେହେତୁ ସେକେଣ୍ଡ ସଟରଡେ ଅଛି, ତ ସେଥିପାଇଁ ଟିକେ ରୋଡ଼ ମାନେ ଜାମ୍ ନାହିଁ, ନହେଲେ ଏଇ ରୋଡ଼ଟା ସବୁବେଳେ ଜାମ୍ ଥାଏ। ସେଥିପାଇଁ କାର୍ ନେଇକି
ଏଇଟା ହେଉଛି କଟକ ହାଇକୋର୍ଟ।
ଓ, ଏଇଠି ରଖି ଯିବାକୁ ପଡ଼ିବ।
ହୁଁ ହୁଁ।
ଏବେ ଯାଉଛୁ ମାନେ ଅଫିସ୍ ଷ୍ଟେସନାରୀ ଆଣିବା, ଜିନିଷ ସବୁ ଆଣିବା ପାଇଁ। ଆଣି ସାରିଲା ପରେ କାମ ଅଛି, ସାରିକି ଘରକୁ ଯିବୁ।
ତ ଏତିକି ଆମର ସିଲେକ୍ଟ ହେଇଗଲାଣି ଆଉ ଜିନିଷ ମୁଁ ଦେଖୁଛି ଏଠି ତାଙ୍କୁ ମାଗୁଛି କ'ଣ କିଣା ଦେଖିବାର ଅଛି।
ଆଉ ଅଲଗା ଅଲଗା
ତ ଦେଖି ଦେଖି ଅଳ୍ପ କିଛି ଆଉ ନେଇଯିବୁ, ତାପରେ ଯିବୁ। ଏତିକ ହେଇଗଲା। ଆଉ ଏଠି ଆଇକି ମାନେ ଅଲଗା ଜିନିଷ କ'ଣ ସବୁ ଦେଖୁଛନ୍ତି। ଆଉ ଆମର ଏଠି ପ୍ୟାକିଂ ହେଇକି ଥୁଆ ହେଇଛି ଆଉ ଗୋଟେ ପେଟି ସେ ନେଇଗଲାଣି।
ଆସିକି ଜିନିଷ କିଣାକିଣି କରିକି ପହଞ୍ଚିଗଲିଣି ଦୋକାନ ପାଖରେ। ଆଉ ଇଏ ଯାଇଛନ୍ତି ଜିନିଷ ସବୁ ରଖିବାକୁ। ଏଠୁ ପୁଅ ଶୋଇପଡ଼ିଛି। ଆଉ ଏବେ ଯିବୁ ଘରକୁ। ଘରକୁ ଗଲେ କାମ ପ୍ରବଳ କାମ। ଆଉ ମାନେ ଘର ଦ୍ୱାର ଓଳାଓଳି ସବୁ ସରିଯାଇଥିଲା, ଆଉ ସନ୍ଧ୍ୟା ଦିଆହେବ ପୁଣି। 5:30 ହେଇଗଲାଣି, କିନ୍ତୁ ଖରା ଦେଖନ୍ତୁ। ଚାଲନ୍ତୁ ଘରକୁ ଯାଇ। ଆମେ ଆକ୍ଚୁଆଲି ଟିକେ ଦୋକାନ ପାଖରେ ଟିକେ ଗୁପଚୁପ୍ ଖାଉଥିଲୁ, ଆଉ ଖାଇସାରିଲୁଣି। ଆଉ ଗରମ ପ୍ରବଳ। ଖାଇସାରିଲୁଣି, ଏବେ ବାହାରିବୁ। ଚାଲନ୍ତୁ, ମୁଁ ଘରକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ପହଞ୍ଚିଗଲିଣି ଘରେ, ଆଉ ଏବେ ଦେଖିପାରୁଥିବେ ଟାଇମ୍ ଆପଣ, 6:30 ହେଇଗଲାଣି। ଆଉ ପୁଅ ବି ଶୋଇବ ବୋଲି କାନ୍ଦୁଛି। ଆଉ ମୋର ଘର ଦ୍ୱାର ବି ସବୁ ଓଳାଓଳି କରିକି ଯାଇଥିଲି, ଯାଉଛି ବାସ୍ ଟିକେ ଧୁଆ ଧୁଇ ହେଇକି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଅକୁ ଶୁଆଇଦେବି, ତାପରେ ରୋଷେଇବାସ କରିବି। ସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ହେବ ଚିକେନ୍ ନୁହଁ, ପନିର ବଟର ମସଲା। ଆଉ ଏ ପିଲା, ମୁଁ ଏଠି ରୋଷେଇ କରୁଛି, ପଳେଇ ଆସିଛି ରୋଷେଇ କରିବାକୁ। ଆଉ ଏଠି ଅଟା ମୋର ଅଲମୋଷ୍ଟ, ମାନେ ଅଟା ଚକୁଡ଼ି ସାରିଲିଣି। ଆଉ ଆଜି ପନିର ବଟର ମସଲା କରିବି। ଅଟା ମୁଁ ଚକଟି ଦେଇଛି, ତାକୁ ବାସ୍ ଏବେ ଛାଡ଼ିଦେବି, ମାନେ ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେବି, ତାପରେ ଯାଇକି ରୁଟି କରିବି। ତ ତା ଭିତରେ ମୁଁ ପନିର ବଟର ମସଲା ଯେଉଁ କରିବି, ତା ପାଇଁ ମସଲା ସବୁ ନେଇଯାଉଛି। ମସଲା ଛଡ଼ା ଭିତରେ ପୁଅ ପାଇଁ ଟିକେ ଓଟ୍ସ କରିଦେଉଛି, ସେ ଖାଇବ। ପନିର ବଟର ମସଲା ପାଇଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, କାଜୁ 10-12 ମାନେ ଫାଳ, ଅଦା ଆଉ ଗୋଟେ ଛୋଟ ଟମାଟୋ, ରସୁଣ ବଡ଼ ଗୋଟେ। ଇଏ ଏଠି ଠିଆ ହେଇକି ଟମାଟୋ ଖାଉଛି। ତାକୁ ଥଣ୍ଡା ହେଇଛି ବୋଲି ମୁଁ କ୍ଷୀର ପକାଉନି, ଆଉ ସେଥିପାଇଁ। ମସଲା ଖାଲି ଟିକେ ମାନେ ଭାଜିବା ପାଇଁ, ହାଲକା ଭାଜି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଠି ଇଣ୍ଡକ୍ସନରେ କଡ଼େଇ ବସେଇ ନେଇଛି। ତ ପ୍ୟାନ୍ ମୋର ଗରମ ହେଇଗଲାଣି, ମୁଁ ଖାଲି ଏବେ ବଟର୍ ପକାଇବି ଅଳ୍ପ ଟିକେ। ଦଉଛି ପାଣି। ବଟର୍ ମୋର ପୁରା ମେଲ୍ଟ ହେଇଗଲାଣି, ଏବେ ପିଆଜ ପକାଇଦେବି। ମୁଁ ଆକ୍ଚୁଆଲି ଲଙ୍କା ଦୁଇଟା ନେବାକୁ ଭୁଲି ଯାଇଥିଲି, ସବୁ ପକାଇଦେବା। ହାଲକା ଖାଲି ଫ୍ରାଏ ହେବ। ରସୁଣ, ଅଦା, ଟମାଟୋ, ଶୁଖିଲା ଲଙ୍କା ଦୁଇଟା, କାଜୁ ଆଉ ହାଲକା ଟିକେ ଲୁଣ ଖାଲି ଦେଇକି ଭାଜିବି ଅଳ୍ପ ସମୟ, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ପୁଅ ବି ଖାଲି ଚିଡ଼ଚିଡ଼ି ହେଉଛି। ଲୁଣ ଏତିକି ହେଇଯିବ, ତ ସେତିକି ହାଲକା ଲୁଣ ଟିକେ। ପିଆଜ ହେରିକା ସବୁ ନରମ ହେଇଗଲାଣି। ଆଉ ଇଏ ଏଠି ପୁରା ଝାଳ ହେଇକି ରୋଷେଇ କରୁଛି। କହୁଛି, ମାମା ଦେ, ମୁଁ ଘାଣ୍ଟିବି। ମୁଁ ଯାହା କରିବି ସିଏ ସେଇଆ କରିବ। ମୋର ପିଆଜ ହେରିକା ସବୁ ସିଝିଗଲାଣି, ଆଉ ବାସ୍ ମୁଁ ବନ୍ଦ କରିଦେବି। ଭଲରେ ହାଲକା ଫ୍ରାଏ ବି ହେଇଗଲାଣି। ତା ଭିତରେ ମୁଁ ଯାଉଛି ପୁଅକୁ ଓଟ୍ସ ଟିକେ ଖୁଆଇଦେବି। ଆଉ ଇଏ ଥଣ୍ଡା ହେଇଯାଇଥିବ, ତାପରେ ଆକୁ ଆସି ଗ୍ରାଇଣ୍ଡିଙ୍ଗ କରିକି ଖାଲି କରିବା। ଆଉ କ'ଣ କହୁଛ? ମୁଁ ପଳେଇ ଆସିଛି ପୁଅ ଖାଇବାକୁ ଦେବାକୁ, ଆଉ ସିଏ ମାନେ ମସଲା ସବୁ ପୁରା ଥଣ୍ଡା ହେବାକୁ ରଖିଦେଇଛି। ତାକୁ ଖୁଆଇ ଦେଇକି ପୁଅକୁ ଯିବି, ତାପରେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ତାକୁ ଖୁଆଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆସେ ଖାଇବୁ। ସେ ମଙ୍କି ନନା ଦେଖୁଛି। ତ ଚାଲନ୍ତୁ, ମୋ ପୁଅକୁ ଖୁଆଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ପୁଅକୁ ମାନେ ଖୁଆଇ ସାରିଲିଣି ଆଉ ଏବେ ଯାଉଛି ରୋଷେଇ କରିବି।
ମୁଁ ପୁଅକୁ ଖୁଆଇ ଦେଇ ପଳେଇ ଆସିଛି। ଆଉ ଏପଟେ ବି ମସଲା ସବୁ ପୁରା ଥଣ୍ଡା ହେଇଗଲାଣି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ମୁଁ ଗରମ ମସଲା ଆକ୍ଚୁଆଲି ପକାଇବା ପାଇଁ ଭୁଲି ଯାଇଥିଲି, ତ ପଛରେ ତାକୁ ରୋଷ୍ଟ କରି ପକାଇଛି।
ମସଲା ମସଲି ମୋର ପୁରା ରେଡ଼ି ହେଇଗଲାଣି। ଆଉ ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ତାତିଲେ ଏଠି ବଟର୍ ପକାଇଦେବି। ବଟର୍କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଠି ବଟର୍ ମୋର ମେଲ୍ଟ ହେଇଗଲାଣି ପୁରାପୁରି। ଆଉ ମୁଁ ଗୋଟା ଗରମ ମସଲା ସେ କିଛି ନେଇଥିଲି, ପକାଇ ଦେଇଛି, ଯେମିତିକି ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି, ଆଉ ବାସ୍ ଏଠି କଲର୍ ଲଙ୍କା ଟିକେ ଆଉ ପେଷ୍ଟ କରିକି ରଖିଥିବା ମସଲା ସବୁ ପକାଇଦେଲି। ମସଲା ଅଳ୍ପ ଟାଇମ୍ କଷିଗଲା ପରେ ତାପରେ ମୁଁ ଏଠି ଗରମ ମସଲା ଆଉ ହଳଦୀ, ଲୁଣ ସବୁ ପକାଇ ଦେଇଛି। ତାପରେ ମୁଁ ଯାଉଛି ଏଠି ପନିର ପୁରା କ୍ୟୁବ୍ ଭଳିଆ ମାନେ କଟ୍ କରିଦେବି। କାଟି ସାରିଲା ପରେ ମସଲା ବି ଏପଟେ ଭଲରେ କଷି ହେଇଗଲାଣି। ଆଉ ଏବେ ପନିର ପକାଇଦେବି। ମୁଁ ଏଠି ଆକ୍ଚୁଆଲି ହାଫ୍ କେଜି ପନିର ନେଇଥିଲି। ଆପଣ ଯେତିକି ନେବେ, ଆପଣଙ୍କ କ୍ୱାଣ୍ଟିଟିରେ ମସଲା ସବୁ ଦେଖିକି ନେବେ। ମୋର ଯେତିକି ଦରକାର ଥିଲା ମୁଁ ନେଇଥିଲି। ଆଉ ଏଠି ପନିର ପକାଇ ସାରିଲା ପରେ ତାକୁ ଟିକେ ମାନେ ଖାଲି ଏପଟ ସେପଟ କରିଦେବା। ମୁଁ ପନିର ଦେଲା ପରେ ଆଉ ପାଣି କିଛି ଦେଇ ଦେଇଥିଲି। ପାଣି ଫୁଟିଲାଣି, ଏବେ ବାସ୍ ଅମୁଲର ଫ୍ରେଶ୍ କ୍ରିମ୍ ଆଡ଼୍ କରିବି। ମୋର ଏଠି ପନିର ବଟର ମସଲା ପୁରା ରେଡ଼ି, ଫଟ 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 ହେଇକି ଫୁଟୁଛି। ଆଉ ମୋର ଫାଇନାଲ୍ ପୁରା ହେଇଗଲା, ମାନେ ପନିର ବଟର ମସଲା ପୁରା ହେଇଗଲା। ଆଉ ମୁଁ ବାସ୍ ଏଠି ଖଣ୍ଡେ ବଟର ଆଉ ଟିକେ ପକେଇବି, ଟିକେ ଟେଷ୍ଟ ଏନହାନ୍ସ କରିବା ପାଇଁ। ତ ମୁଁ ବଟର ଖଣ୍ଡେ ପକେଇ ଦେଇଛି। ମୁଁ ନୁହଁ, ପୁଅ ପକାଉଛି। ସବୁବେଳେ ଖାଲି ମୋରି ସାଙ୍ଗରେ କହୁଛି, ଦେ ମୁଁ ରୋଷେଇ କରିବି ନା। ବଟର ଖଣ୍ଡେ ପକାଇ ସାରିଲା ପରେ ବାସ୍, ଆଉ ମୁଁ ଯେହେତୁ କାଜୁ ଦେଇଥିଲି, ମୁଁ ଏଠି ଖାଲି ଉପରେ ଟିକେ ଅଳ୍ପ ଅଳ୍ପ କିଛି କିସମିସ୍ ଆଡ଼୍ କରିବି। ତ ପୁଅ ମୋର ଶୋଇ ପଡ଼ିଥିଲା, ତ ତା ମାନେ ମୁଁ ରୁଟି ଫୁଟି କଲା ଭିତରେ ସେ ଉଠି ଯାଇଛି। ଆଉ ଏଠି ଉଠିକି ମୋତେ ମାଗୁଛି, ମାମା ପନିର ଦେଲୁ ଖାଇବି। ଆଉ ମୁଁ ତାକୁ ଗୋଟେ ପନିର ଦେଇଛି, ଛୋଟ ଖଣ୍ଡ ସାଇଜ୍ ପନିର ଦେଇଛି, ସେ ତାର ଏଠି ଖାଉଛି। ଆଉ ମୋର ବି ଏଠି ପୁରା ହେଇଗଲାଣି, ମୁଁ ବନ୍ଦ କରିଦେଇଛି। ବାସ୍ ଏଠି କିସମିସ୍ 5-10ଟା ରଖିଥିଲି, ତାକୁ ପକାଇ ଦେଉଛି। ମାନେ ଫାଇନାଲ୍ ହେଇଗଲା। ତ ଯାଉଛି ଏବେ ଟିକେ ଟେଷ୍ଟ କରିବି। ତ ଆପଣମାନେ ସେମିତି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଆମେ ଆସିକି ଏଠି ମା ପୁଅ ମାନେ ପନିର ଖାଉଛୁ। ଆଉ ଆକ୍ଚୁଆଲି ସତରେ ବହୁତ ହି ଭଲ ଲାଗୁଥିଲା। ଧନ କହୁଛି, ମୋତେ ବି ଟିକେ ଦେ ମମି, ମୋତେ ଦେ ଟିକେ, ମୁଁ ଖାଇବି। ମୁଁ ତାକୁ ଯେମିତି ଦେଲି, କହୁଛି, ତାକୁ ଖଣ୍ଡେ ରୁଟିରେ ଲଗେଇକି ଦେଲି, ଦେଇ ଦେଉଥିଲି। ଆକ୍ଚୁଆଲି ଟିକେ ରାଗ ହେଇଯାଇଥିଲା, ବଟ୍ ମାନେ ଆଉ ସବୁ ଠିକ୍ ଥିଲା। ତ ମୁଁ ଆକ୍ଚୁଆଲି ଜାଣିପାରିଲିନି ଲଙ୍କାଟା ବହୁତ ହି ରାଗ ଥିଲା। ମୁଁ 2ଟା ପକେଇଦେଲି, ଗୋଟେ ପକେଇଥିଲେ ହେଇଥାନ୍ତା, ମୁଁ 2ଟା ଲଙ୍କା ପକେଇଦେଲି। ତ ସତରେ ବହୁତ ହି ଭଲ ଲାଗୁଥିଲା। ଆଉ ଆପଣମାନେ ଭାବିବେ ଇଏ ନିଜେ କରିଛି ସେଥିପାଇଁ ନିଜର ତାରିଫ କରୁଛି। ମାନେ ଆକ୍ଚୁଆଲି ବହୁତ ହି ଭଲ ଟେଷ୍ଟ ଥିଲା। ଆଉ ମୋ ପୁଅକୁ ବି ଦେଲି, ସିଏ ବି ଖାଇଲା, କହିଲା ହଁ ଭଲ ଲାଗୁଛି। ତ ଟେଷ୍ଟ ଆକ୍ଚୁଆଲି ବହୁତ ହି ଭଲ ଥିଲା। ଆଉ ମୁଁ କରିଛି ବୋଲି ମୁଁ କହୁନି, ଆଉ ମୋ ପୁଅ ବି କହୁଛି ଯେ ମମି ଭଲ ଥିଲା। ଆଉ ଏମିତି ତ ଆଜିର ଦିନଟି ମୋ ପାଇଁ ଥିଲା।
ତ ପୁଅକୁ ବି ଦେଲି, ଖାଇଲା। ଇଆଡ଼େ ଖାଇକି ସିଆଡ଼େ ପାଣି ମାଗୁଛି, ରାଗ ଟିକେ ହେଇଥିଲା ଯେହେତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ପୁଅକୁ ଏଠି ମୋର ପୁରା ରାଗ ଜୋରରେ ଲାଗିଲାଣି, ମମି ପାଣି ଦେ, ମମି ପାଣି ଦେ କହୁଛି। ଆଉ ମୁଁ ତାକୁ ଏଠି ପାଣି ଟିକେ ଦେଉଛି ପିଇବା ପାଇଁ। ତ ଯେହେତୁ ମାନେ ଛୋଟ ଛୁଆ ନା ସିଏ ଏତେ ରାଗ ଖାଇପାରିବନି। ଆଉ ମୁଁ ବି ଜାଣିପାରିଲିନି, ରାଗ ବହୁତ ହେଇଗଲା ଟିକେ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଥିଲି। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ସେମିତି ମୋ ଭିଡ଼ିଓକୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଯାଉଛି ଏବେ ପୁଅକୁ ଟିକେ ତା ସାଙ୍ଗରେ ଖେଳିବି। ସନ୍ଧ୍ୟା ବି ହେଇଗଲାଣି, ଆଉ କିଛି କାମ ତ ନାହିଁ। ତ ମା ପୁଅ ଏଠି ବସିକି ଖେଳିବୁ। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। Till then, take care, bye bye, good night all of you. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, bye bye.